ଦେଖିପାରୁଥିବେ, ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ପାଇକପଡ଼ା ନିକଟସ୍ଥ ବାବା ପାତାଳେଶ୍ୱରଙ୍କ ମନ୍ଦିର ନିକଟରେ ସିପିଆଇ ମାଓବାଦୀମାନଙ୍କର ପୋଷ୍ଟର, ତାଙ୍କର ଫଟୋଚିତ୍ର ଦେଖିବାକୁ ମିଳିଛି, ଯେଉଁଠିକି ସିପିଆଇ ମାଓବାଦୀମାନଙ୍କର ଉଲ୍ଲେଖ କରି ତାଙ୍କ ସ୍ୱଚ୍ଛ ଭାବରେ ଲେଖିଦେଇଛନ୍ତି, ସବ୍ୟସାଚୀ ପଣ୍ଡା, ଉଦୟ ନିଖିଲ ଏମାନେ କେବେ ବି ଆଦିବାସୀ ନଥିଲେ, ଆଦିବାସୀମାନଙ୍କୁ ନକ୍ସଲରେ ରଖି ଅତ୍ୟାଚାର କରୁଥିଲେ। ଏହାଦ୍ୱାରା ଜବାବ ଦେବାକୁ ମେଘଜାନି ଓ ଡମ୍ବାଇ ମାଝୀ ପ୍ରସ୍ତୁତ ଅଟୁ ବୋଲି ଲାଲ ଝଣ୍ଡା ସେମାନେ ଲଗାଇଛନ୍ତି, ଯିଏକି ରାଜ୍ୟ ସମ୍ପାଦକ ଅଛନ୍ତି। ଆଉ ମେଘଜାନି ସେମାନେ କେବିକେ ଡିଭିଜନରୁ ଉଲ୍ଲେଖ କରିଛନ୍ତି କି ଆଦିବାସୀ ଶୋଷଣ ନୀତି କମ୍ପାନୀମାନେ ଜେକେପୁର, ଇମ୍ଫା ଓ ଆଦିତ୍ୟ ବିର୍ଲା ନୀରବ ରୁହନ୍ତୁ ବୋଲି, ଇନକ୍ଲବ ଜିନ୍ଦାବାଦ ବୋଲି ସେମାନେ ପୋଷ୍ଟର ଲଗାଇ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସମୟରେ ଆଗକୁ ସମ୍ମୁଖରେ ଅଛି ମହାଶିବରାତ୍ରି ଜାଗର, ଯେଉଁଟାକି ଅତି ସୁନ୍ଦର ଧୁମଧାମରେ କୋଲନରା ବ୍ଲକର ପାଇକପଡ଼ା ନିକଟସ୍ଥରେ ଏହି ଯାତ୍ରା ଏହି ଅଞ୍ଚଳବାସୀ ଅତି ଧୁମଧାମରେ ପାଳନ କରିଥାନ୍ତି। ତାହା ଆଗରୁ ସେଇ 2 ଦିନ ପୂର୍ବରୁ ଆଜିକାର ଏଇ ଗତ ରାତିରେ ଦେଖିବାକୁ ପାଇଛନ୍ତି, ଅଞ୍ଚଳବାସୀ ଅତି ଭୟଭୀତ ବି ହୋଇଛନ୍ତି। ୟାକୁ ନେଇ ସ୍ଥାନୀୟ ଲୋକ କିଛି ସୂଚନା ପାଇଲା ପରେ ସ୍ଥାନୀୟ ଆଉଟପୋଷ୍ଟ, ଯେଉଁଟାକି ଥେରୁବାଲି ଫାଣ୍ଡିକୁ ଜଣାଇଥିଲେ ଓ ଥେରୁବାଲି ଫାଣ୍ଡିକୁ ଜଣାଇଲା ପରେ ଯିଏକି ଥେରୁବାଲି ଫାଣ୍ଡିରେ କାର୍ଯ୍ୟରତ ଅଛନ୍ତି ସବ୍ ଇନ୍ସପେକ୍ଟର ବସନ୍ତ କୁମାର ବେହେରା ଆଉ ତାଙ୍କର ଟିମ୍, ଯିଏକି କନେଷ୍ଟବଳ ଅଛନ୍ତି, ସେମାନେ ବର୍ତ୍ତମାନ ଉପସ୍ଥିତିରେ ମୁତୟନ ହୋଇ ଅଛନ୍ତି। ଆଉ ସେମାନେ ଅତି ଜାଗ୍ରତର ସହିତ, ଅତି ସୁନ୍ଦର ସହିତ ଯେଉଁ ଜାଗାରେ ମାଓ ପୋଷ୍ଟର ଲାଗିଛି, ସେଇ ଜାଗାକୁ କାହାକୁ ଆସିବାକୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ନିଷେଧ କରୁଛନ୍ତି। ତ ବର୍ତ୍ତମାନ ରହିଲା ପରବର୍ତ୍ତୀ ସମୟରେ ୟାକୁ ନେଇ ସରକାର କେତେ ସଚେତ ରହିବ, କେତେ ଜାଗ୍ରତ ରହିବ, ୟା ପରବର୍ତ୍ତୀ ସମୟରେ ଜଣାପଡ଼ିବ।